ମହାବାତ୍ୟା ଅମ୍ଫନର ପ୍ରଭାବ ଏବେ ମଧ୍ୟ କମିନାହିଁ। ସକାଳ ଅପେକ୍ଷା ବର୍ତ୍ତମାନ ପବନର ବେଗ କମ୍ ଥିଲେ ମଧ୍ୟ କିନ୍ତୁ ବର୍ଷାର ପରିମାଣ ଲାଗି ରହିଛି। ଏହି ଅମ୍ଫନର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଶେଷ କରି Paradip Kumbhirapada park, ADM office road, Nehru Bangla road, Erasama Chatua ରୋଡ଼ରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ପ୍ରଶାସନ ପକ୍ଷରୁ ସେଗୁଡ଼ିକ ରାସ୍ତାକୁ କ୍ଲିୟର କରାଯାଉଛି। ଆମେ ଯଦି ବର୍ଷାର ପ୍ରଭାବକୁ କଳନା କରିବା, ତେବେ ଜଗତସିଂହପୁର ବ୍ଲକରେ 78 ମିଲିମିଟର, ବାଲିକୁଦା ବ୍ଲକରେ 179 ମିଲିମିଟର, ଏରସମା ବ୍ଲକରେ 172 ମିଲିମିଟର, କୁଜଙ୍ଗ ବ୍ଲକରେ 159 ମିଲିମିଟର, ତିର୍ତ୍ତୋଲ ବ୍ଲକରେ 77 ମିଲିମିଟର, ରଘୁନାଥ ବ୍ଲକରେ 92 ମିଲିମିଟର, ବିରିଡ଼ି ବ୍ଲକରେ 42 ମିଲିମିଟର, ନାଉଗାଁ ବ୍ଲକରେ 156 ମିଲିମିଟର ଏବଂ ପାରାଦ୍ୱୀପରେ ସର୍ବାଧିକ 250 ମିଲିମିଟର ବର୍ଷା ହୋଇଥିବା ରେକର୍ଡ଼ କରାଯାଇଛି। ଏହା ବ୍ୟତୀତ ବିଭିନ୍ନ ଜାଗାରେ ମଧ୍ୟ, ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ ଗଛ ମଧ୍ୟ ପଡ଼ିଛି ଏବଂ ଘର କେତେକ ଚାଳ ଘର ମଧ୍ୟ ଉଡ଼ିଯାଇଛି। ଆଉ ବିଦ୍ୟୁତ ଖୁଣ୍ଟ, ବହୁ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି ଏବଂ ବିଦ୍ୟୁତ ତାର ମଧ୍ୟ ଛିଡ଼ି ଯାଇଛି। ଏହାକୁ ବର୍ଷା କମିଲା ପରେ ଏହାର ମରାମତି କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ସକାଳ 9ଟା ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାରେ 17,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସକାଳେ ଶୁଖିଲା ଖାଦ୍ୟ ଦିଆଯାଇଛି, ଗାଧୁଆଳେ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାରୁ ମହେଶ୍ୱର ତ୍ରିପାଠୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।